ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଶୁକ୍ରବାର। ଆଉ ଚାଲନ୍ତୁ, ଆମର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ କ'ଣ କରିବି ଫାଷ୍ଟ କହିଲା, ଆମର ଭାତ କାଲି ନଥିଲା, ଯେହେତୁ କାଲି ମାଣବସା ଆଉ ଯେଉଁ ସରସ୍ୱତୀ ପୂଜା ଥିଲା। ଆଉ ମୁଁ ଏବେ ଭାତ ବସେଇଛି। ଭାତ ହେଇଗଲାଣି, ଏବେ 9ଟା 10 ହେଲାଣି। କ'ଣ ଖାଇବା ପିଇବା କରିବା, ସବୁ ରେଡ଼ି କରିବା। ଚାଲନ୍ତୁ ଦେଖିବା, ଚାଲ ଆଗକୁ କ'ଣ କ'ଣ ସବୁ ଚାଲିବ ବ୍ଲଗ୍ରେ ମୋର। ଆମର ଧୁଆ ପଖାଳ ଭାତ, ବିନି ଆଳୁ ଭଜା, କଞ୍ଚା ଲଙ୍କା, ପିଆଜ, ଏମିତି ଚାଲିଛି ଖାଇବା।
ଲୁଣ ପକେଇଛୁ?
ମିଠି ଆମର କେତିକି ଭାତ ଖାଉଛୁ ଟିକେ ଦେଖିଦିଅ।
ମୋର ପଖାଳ ଜମା ହବନି।
ତ ପଖାଳ ଖାଇବା ଜମା ଭଲ ପାଏନି।
ଟାଣୁଛି। ପିଆଜ ଖାଇଦେବା।
ସେ ମିଠି ମିଠି।
ମୁଁ ତାକୁ ଟାଣିଦେବି।
ଯା, କହିବୁ ତାକୁ। ଠିକ ଦେଇ ଯା ଯା, ତାର ଢାଳି ଦେ। ହଁ, ତାକୁ ଧୋଇ ନେବା, ତାକୁ ଧୋଇ ନେବା। ଗୁଗୁ ଟୋଟାଲ ଖାଇନି ତାର ଆଇଁଷ ହେଲେ। ଏଇଟା ହେଲା ଗୁଗୁର ସିଝିବା ପାଇଁ ପରିବା। ବାସ୍, ତେଲ ଧାପେ ପଡ଼ି ସିଝା ହୁଏ। ଡାଲି ଅଳ୍ପ ଟିକେ ପଡ଼େ। ଆଉ ଭଣ୍ଡା, ଗାଜର, ବିନ୍ସ, ଟମାଟୋ, ଗ୍ରୀନ୍ ମଟର, କନ୍ଦମୂଳ ପକାଇ, ଆଳୁ ବ୍ୟବହାର ନ କରି ବହୁତ ସମୟ କନ୍ଦମୂଳ ପକାଏ। ଏଇଟା ତାର ଏମିତି ସିଝା ହୁଏ। ଆଉ ସବୁ ମାଆମାନଙ୍କୁ ବି ଗୋଟେ କଥା କହିବି କି ପିଲାଙ୍କୁ କେମିତି ଖୁଆଇବ ସେଇଟା ଆପଣମାନଙ୍କ ଚିନ୍ତା, କିନ୍ତୁ ପିଲାମାନଙ୍କୁ ସିଝା ଦିଅନ୍ତୁ, ପରିବା ସିଝା ବହୁ ମାତ୍ରାରେ। ଆଉ ମୁଁ ବି ସିଝା ଦେଉଛି ପିଲାମାନଙ୍କୁ। କେମିତି ପରିବା ସିଝା ରେଗୁଲାର ଦିଏ। ଭେଜିଟେବୁଲ୍ ମାନେ ଖାଇବାଟା ଦେହ ପ୍ରତି ବହୁତ ବଢ଼ିଆ। ଆଉ ସବୁ ଗୋଟେ ପ୍ରକାର, କିନ୍ତୁ ଭେଜିଟେବୁଲ୍ ଖାଇବାଟା ବହୁତ ବଢ଼ିଆ। ପିଲାମାନଙ୍କୁ କେମିତି ଖୁଆଇବା ସେଇଟା ହେଲା ମାଆମାନଙ୍କର ନିଶ୍ଚିନ୍ତ ଭାବରେ ପ୍ରଥମ କର୍ତ୍ତବ୍ୟ ଆଉ ବଡ଼ ଦାୟିତ୍ୱ। ତ ମୁଁ ଏଇଟାକୁ ଜମା ବି ମାନେ ମିସ୍ କରେନି କେଉଁଦିନ। ଆଉ ସବୁଠୁ ବଡ଼ କଥା ହେଲା କି ଗୁଗୁଲିକି ମୁଁ ଏମିତିଆରେ ଗପରେ ଆବୃତ୍ତି ରଖେ, ଆବୃତ୍ତି କରିକି ରଖେ ସେ କଥାଟାକୁ, ସିଏ ଯେମିତିକି ଖାଇବା ପାଇଁ ବାଧ୍ୟ ହେଇଯାଏ। ଆଉ ସେଇଟା ଶିଖେଇବା ହେଲା ଆମର ମୁଖ୍ୟ କର୍ତ୍ତବ୍ୟ। ତ ମୁଁ ଦେଖିଥିବେ ତ, ଗୁଗୁ ବହୁତ ସମୟ ସିଝା ଖାଏ। ଏଇଟା ବି ତା'ର ଖରାବେଳର ସିଝା ରେଡ଼ି ହେଲାଣି, ସେ ତା'ର ଖାଇବ। ଆଉ ମିଠା ଯିବ?
ନା ନା, ମୁଁ ତ ଯିବି ଆସିବି ଆଉ ରାତି ନା 9 ଦିନ ନୁହଁ। ମୁଁ କହୁନଥିଲି ଯୋଉ ଆମ ମାଉସୀଙ୍କ ପୁଅର ବ୍ରତଘର ଯୋଉ ମୁଁ କହୁନଥିଲି।
ସେଇଟା ପୁଅ ବ୍ରତଘର?
ପୁଅ ବ୍ରତଘର।
ଏକା ଯିବ ନା ସମସ୍ତେ ଗଲେଣି?
ସମସ୍ତେ କ'ଣ, ନାନୀ ହେରିକା ସେଇଠୁ ଅଁଳରୁ ଯିବେ। ସେ କହିଲା, ବୋଉ କହିଲା ଆମେ ଅଟୋ କରିକି ଯିବୁ 3ଟା 4ଟା ବେଳକୁ ହେଲା। ବଡ଼ ନାନୀ ଯିବନି, ଭାଇନା ଯିବେ। ଆମର ଏମିତି ଆମ ସିଷ୍ଟମ ତ ତାଙ୍କର ନାହିଁ ନା। ସିଏ ଯାହା ଯାଆନ୍ତା, ରାତିରେ ପଳେଇ ଆସନ୍ତା ସିଏ।
ଦେଲ ତମେ ମୋଡ଼ିଲ। ସେ ବକଟେ ନଖ ହିଁ ଜାଣିଛି।
କଣ?
ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ତୁମେ ଆଇଲ। ହେଲା, ଠିକ୍ ଅଛି ତ?
ହଉ, ମୁଁ ଆସେ, ଲୁଗାଟା ଗୋଟେ ପିନ୍ଧିକି ଆସେ।
ହଁ।
ହାଇ, ଆମେମାନେ ସବୁ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ।
ଉପରେ ଛାଟା ନା।
ହଁ, ହଉ, ତୁମେ କ'ଣ କରିସାର, କରିସାର, ଲାଷ୍ଟକୁ ମାରିଦେବ।
ମାମା ତ ମାଟି ବାବା ରାଗି ଯିବେ।
ସେଇଠୁ?
ବାବା ତତେ ବହୁତ ମାରିକି ଘରୁ ବିଦା କରିବେ ଆଉ ଖାଇବାକୁ ଦେବେନି, ଘରୁ ବାହାର କରି ପଠେଇଦେବେ।
ତୋତେ ମୁଁ ପଢ଼ଉଛି କାହିଁକି, ଜେଜେ କାହିଁ ପଢ଼ଉନାହାନ୍ତି ବୋଲି କହିଦେବୁ। କ'ଣ କହିବୁ?
କହିବି ଯେତେ ବଡ଼ ନା ମାମା ଖାଲି ପଢ଼ଉଛି ସବୁବେଳେ।
ସେଇଠୁ?
ଆଉ ତୋ ଫୋନକୁ ଭାଙ୍ଗି ବନରେ ଫୋପାଡ଼ି ଦେବେ, ଆଉ ତୋତେ ଘରୁ ଆଜି ବାହାର କରିଦେବେ।
ବାହାର କରିଦେବେ ମୋତେ?
ଅନ୍ଧାରେ।
ଅନ୍ଧାରରେ ମୋତେ ଭୂତ ଖାଇବ। ସେଇଠୁ?
ସେ କଥା କହିଦେବେ। ବାବାକୁ, ଧନ ବାବାକୁ, ବଡ଼ ବାବାକୁ, ଇତି ମାମାକୁ ସବୁ କଥା କହିବେ। ଆଉ ମତେ ସବୁ ଆଣିକି ଦେବେ, ଖେଳନା, ମାଛ
2, 3।
ତିନି ମାମୁଁ ତିନି।
3, 4, 5, 5, 5। ସାଇଜ୍ କର, ସାଇଜ୍ କର। ହଁ, 1ରେ 2 12, 1ରେ 3। ହଁ, 1ରେ 4। 1ରେ 3, ସେଇଟା 1ରେ 4, 1ରେ 4 ଲେଖ। ହଁ, 1ରେ 5 15। 1ରେ 6 16। 1ରେ 6। ହଁ, ସୁନ୍ଦର କରି, ସୁନ୍ଦର କରି। ହଁ, 1ରେ 7 17। 1ରେ 8 18। 1ରେ 9 19। 2ରେ 0 20। 2ରେ 1 21। ହଁ, ଲେଖ। 2ରେ 3, 2ରେ 3 23। 2 2 କରିଦେବୁ। ହଁ, ସାଇଜ୍ କରି ମୁଁ ଗୋଟେ ଯଦି ଜାଗା ହେବ ସେମିତି ଲେଖୁନୁ। 2ରେ 3। ହଁ, ଟିକେ ମିକ୍ସ ଦେଇଥା ସେତିକି। ଆମର ଆଜି ଭୋଜି ହେଇଛି। ଏଇଟା ହେଲା ସବୁ ଭୋଜି ଖାଇବା। ଆଉ ଏଇଠି ତ ତମର ଆଉ ସବୁ ଅଛି, ତମେ ଏପଟୁ ବସିଯାଅ କି ସେପଟୁ ବସିଯାଅ, ବୁଲେଇ ଦିଅ। ସେମାନେ ସବୁ ବୁଲିବାଲି ଆଇଲେ, ତାଙ୍କର ଭୋଜି ଆଣିକିରି ଆଇଲେ। ଆଉ ମୋତେ ଦିଅନି। ହୁଁ, ଡାଲି ସବୁ ଯାକ ପକେଇ ଦଉନ।
ତମର?
ମୋର ଅଛି ପରା।
କଣ?
ମାଛ ତ ଅଳ୍ପ ଟିକେ ନେବୁ ଅଛି। କୁକୁର ଆସି ଯାଉ ଯାଉ କଲି ପାଣି।
ହୁଁ।